ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ। ଚେତା ଫେରିବା ପରେ ନିଜକୁ ଦିଲ୍ଲୀପ ବୋଲି ଦେଇଥିଲେ ପରିଚୟ। 4 ଗୁରୁତରଙ୍କ ଭିତରୁ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ। ଆଜିଠାରୁ ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ ସହିତ 4ଟି ଟ୍ରେନ୍ ସମ୍ପ୍ରସାରଣର କରିବେ ଶୁଭାରମ୍ଭ। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ଷ୍ଟେସନ କାର୍ଯ୍ୟର ସମୀକ୍ଷା କଲେ ରେଳମନ୍ତ୍ରୀ। ଆଜିଠୁ ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। ଷ୍ଟିୟରିଂ ଛାଡ଼ିବେ ରାଜ୍ୟର 2 ଲକ୍ଷରୁ ଅଧିକ ଡ୍ରାଇଭର। ବସ୍ ଏବଂ ଟ୍ରକ୍ ଚଳାଚଳ ଉପରେ ଏବେଠୁ ପଡ଼ିଲାଣି ପ୍ରଭାବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ପ୍ରଭାବିତ ଆଶଙ୍କା। ସେପଟେ ଚିନ୍ତାରେ ଚାଷୀ, ମଣ୍ଡିକୁ ଆସିପାରୁନାହିଁ ଧାନ। ଆଜିଠାରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। 1 କୋଟି 10 ଲକ୍ଷରୁ ଅଧିକ ପରିବାର ହେବେ ସାମିଲ। ମିଳିବ ସୁପର ସ୍ପେଶାଲିଟି ଚିକିତ୍ସା। ଜାନୁଆରୀ 16 ତାରିଖ ଯାଏ ଖୋଲା ରହିବ ୱେବ୍ ପୋର୍ଟାଲ। ଦିନିକିଆ ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଜେଡି ଯୁବ, ଛାତ୍ର, ମହିଳା କର୍ମୀଙ୍କୁ ଭେଟି ଦେବେ ଗୁରୁମନ୍ତ୍ର। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇ ଛାତ୍ରଛାତ୍ରୀଙ୍କ ସହିତ କରିବେ ଆଲୋଚନା। ଆସନ୍ତା 27ରେ ସମଲେଇ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ। ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଆଜିଠୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିବ ପ୍ରତିନିଧିମଣ୍ଡଳ। ଆଜି ସୂର୍ଯ୍ୟର ଅତି ନିକଟତର ପହଞ୍ଚିବ ସୂର୍ଯ୍ୟ ଅଭିଯାନର L1। ଅପରାହ୍ନ 4ଟାରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟରେ ଅବସ୍ଥାପିତ ହେବ L1। ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଇସ୍ରୋର ଏ ବଡ଼ ଅଭିଯାନ।